ଝାଡ଼ଖଣ୍ଡ ନାବାଳିକାଙ୍କୁ ରାଜଧାନୀରେ ଦୁଷ୍କର୍ମ ଘଟଣାରେ ନୂଆ ମୋଡ଼। ଗ୍ରାହକଙ୍କୁ HIV ବ୍ୟାପିଥିବା ସନ୍ଦେହ କରୁଛି ପୋଲିସ। ସେକ୍ସ ରାକେଟ୍ରୁ 27 ଜଣଙ୍କୁ ଏଡ୍ସ ବ୍ୟାପିଥିବା ସନ୍ଦେହ କରାଯାଉଛି। ଅଭିଯୁକ୍ତ HIV positive ହେବା ପରେ ଏଭଳି ସନ୍ଦେହ କରୁଛି ପୋଲିସ। ଏହାର ଭିତରେ କନକ ନ୍ୟୁଜ୍ ହାତରେ ଗ୍ରାହକ ଦଲାଲଙ୍କ CCTV footage ଲାଗିଛି। ଲକ୍ଷ୍ମୀସାଗର ରଙ୍ଗଶାଳାକୁ ଯାଇଥିବା ପ୍ରାୟ ସମସ୍ତ ଗ୍ରାହକଙ୍କୁ HIV ବ୍ୟାପିଥିବା ସନ୍ଦେହ କରାଯାଉଛି। ସେଠାକୁ ନିୟମିତ ଆସୁଥିବା ଗ୍ରାହକଙ୍କ ଭିତରୁ ପ୍ରାୟ 27 ଜଣ HIV ସଂକ୍ରମଣ ହୋଇଥିବା ଜଣାପଡ଼ିଛି। ତେବେ କ୍ୟାପିଟାଲ ଥାନା ହାତରେ ଧରାପଡ଼ିଥିବା ଜଣେ ଅଭିଯୁକ୍ତ ପଜିଟିଭ୍ ହେବା ପରେ ତନାଘନା ଆରମ୍ଭ ହୋଇଛି। ଆଉ ସେଠାକୁ ନିୟମିତ ଯିବା ଆସିବା କରୁଥିବା ଗ୍ରାହକଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହୋଇଛି। ଏ ଭିତରେ ବା ଏଇ ଯେଉଁ ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ, ଏକ୍ସକ୍ଲୁସିଭ୍ ଦୃଶ୍ୟ ଦେଖନ୍ତୁ, କିପରି ପର୍ସନାଲ ଅଟୋ, ପ୍ରଫେସନାଲ ମହିଳା ଏ ହବ୍କୁ ଆସୁଥିଲେ ଆଉ ଗଣ୍ଡା ଗଣ୍ଡା ଗ୍ରାହକଙ୍କୁ ପାଛୋଟି ନେଉଥିଲେ ୟା ଭିତରକୁ। ପୋଲିସ ଫାଇଲରେ ଫେରାର ଥିବା ଦଲାଲ ବାରିକ ବାବୁଙ୍କ ବି ଏହି CCTV ଦୃଶ୍ୟରେ ଦେଖିବାକୁ ମିଳୁଛି। ଝାଡ଼ଖଣ୍ଡ ନାବାଳିକାଙ୍କୁ ରାଜଧାନୀରେ ଦୁଷ୍କର୍ମ ଘଟଣାରେ ନୂଆ ମୋଡ଼। ଗ୍ରାହକଙ୍କୁ HIV ବ୍ୟାପିଥିବା ସନ୍ଦେହ କରୁଛି ପୋଲିସ। ସେକ୍ସ ରାକେଟ୍ରୁ 27 ଜଣଙ୍କୁ ଏଡ୍ସ ବ୍ୟାପିଥିବା ସନ୍ଦେହ କରାଯାଉଛି। ଅଭିଯୁକ୍ତ HIV positive ହେବା ପରେ ଏଭଳି ସନ୍ଦେହ କରୁଛି ପୋଲିସ। ଏହାର ଭିତରେ କନକ ନ୍ୟୁଜ୍ ହାତରେ ଗ୍ରାହକ ଦଲାଲଙ୍କ CCTV footage ଲାଗିଛି। ଲକ୍ଷ୍ମୀସାଗର ରଙ୍ଗଶାଳାକୁ ଯାଇଥିବା ପ୍ରାୟ ସମସ୍ତ ଗ୍ରାହକଙ୍କୁ HIV ବ୍ୟାପିଥିବା ସନ୍ଦେହ କରାଯାଉଛି। ସେଠାକୁ ନିୟମିତ ଆସୁଥିବା ଗ୍ରାହକଙ୍କ ଭିତରୁ ପ୍ରାୟ 27 ଜଣ HIV ସଂକ୍ରମଣ ହୋଇଥିବା ଜଣାପଡ଼ିଛି। ତେବେ କ୍ୟାପିଟାଲ ଥାନା ହାତରେ ଧରାପଡ଼ିଥିବା ଜଣେ ଅଭିଯୁକ୍ତ ପଜିଟିଭ୍ ହେବା ପରେ ତନାଘନା ଆରମ୍ଭ ହୋଇଛି। ଆଉ ସେଠାକୁ ନିୟମିତ ଯିବା ଆସିବା କରୁଥିବା ଗ୍ରାହକଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହୋଇଛି। ଏ ଭିତରେ ବା ଏଇ ଯେଉଁ ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ, ଏକ୍ସକ୍ଲୁସିଭ୍ ଦୃଶ୍ୟ ଦେଖନ୍ତୁ, କିପରି ପର୍ସନାଲ ଅଟୋ, ପ୍ରଫେସନାଲ ମହିଳା ଏ ହବ୍କୁ ଆସୁଥିଲେ ଆଉ ଗଣ୍ଡା ଗଣ୍ଡା ଗ୍ରାହକଙ୍କୁ ପାଛୋଟି ନେଉଥିଲେ ୟା ଭିତରକୁ। ପୋଲିସ ଫାଇଲରେ ଫେରାର ଥିବା ଦଲାଲ ବାରିକ ବାବୁଙ୍କ ବି ଏହି CCTV ଦୃଶ୍ୟରେ ଦେଖିବାକୁ ମିଳୁଛି। ଝାଡ଼ଖଣ୍ଡ ନାବାଳିକାଙ୍କୁ ରାଜଧାନୀରେ ଦୁଷ୍କର୍ମ ଘଟଣାରେ ନୂଆ ମୋଡ଼। ଗ୍ରାହକଙ୍କୁ HIV ବ୍ୟାପିଥିବା ସନ୍ଦେହ କରୁଛି ପୋଲିସ। ସେକ୍ସ ରାକେଟ୍ରୁ 27 ଜଣଙ୍କୁ ଏଡ୍ସ ବ୍ୟାପିଥିବା ସନ୍ଦେହ କରାଯାଉଛି। ଅଭିଯୁକ୍ତ HIV positive ହେବା ପରେ ଏଭଳି ସନ୍ଦେହ କରୁଛି ପୋଲିସ। ଏହାର ଭିତରେ କନକ ନ୍ୟୁଜ୍ ହାତରେ ଗ୍ରାହକ ଦଲାଲଙ୍କ CCTV footage ଲାଗିଛି। ଲକ୍ଷ୍ମୀସାଗର ରଙ୍ଗଶାଳାକୁ ଯାଇଥିବା ପ୍ରାୟ ସମସ୍ତ ଗ୍ରାହକଙ୍କୁ HIV ବ୍ୟାପିଥିବା ସନ୍ଦେହ କରାଯାଉଛି। ସେଠାକୁ ନିୟମିତ ଆସୁଥିବା ଗ୍ରାହକଙ୍କ ଭିତରୁ ପ୍ରାୟ 27 ଜଣ HIV ସଂକ୍ରମଣ ହୋଇଥିବା ଜଣାପଡ଼ିଛି। ତେବେ କ୍ୟାପିଟାଲ ଥାନା ହାତରେ ଧରାପଡ଼ିଥିବା ଜଣେ ଅଭିଯୁକ୍ତ ପଜିଟିଭ୍ ହେବା ପରେ ତନାଘନା ଆରମ୍ଭ ହୋଇଛି। ଆଉ ସେଠାକୁ ନିୟମିତ ଯିବା ଆସିବା କରୁଥିବା ଗ୍ରାହକଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହୋଇଛି। ଏ ଭିତରେ ବା ଏଇ ଯେଉଁ ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ, ଏକ୍ସକ୍ଲୁସିଭ୍ ଦୃଶ୍ୟ ଦେଖନ୍ତୁ, କିପରି ପର୍ସନାଲ ଅଟୋ, ପ୍ରଫେସନାଲ ମହିଳା ଏ ହବ୍କୁ ଆସୁଥିଲେ ଆଉ ଗଣ୍ଡା ଗଣ୍ଡା ଗ୍ରାହକଙ୍କୁ ପାଛୋଟି ନେଉଥିଲେ ୟା ଭିତରକୁ। ପୋଲିସ ଫାଇଲରେ ଫେରାର ଥିବା ଦଲାଲ ବାରିକ ବାବୁଙ୍କ ବି ଏହି CCTV ଦୃଶ୍ୟରେ ଦେଖିବାକୁ ମିଳୁଛି।